ବସୁଧା ଯୋଜନା ଉପାନ୍ତ ଗ୍ରାମାଞ୍ଚଳରେ ପହଞ୍ଚି ପାରିଛି, ସୁବିଧା ବି ପାଇପାରୁଛନ୍ତି ସାଧାରଣ ଲୋକେ। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ନୀତି ପାଇଁ ଜଳକଷ୍ଟରୁ ଓହରି ପାରୁନି ଲମତାପୁଟ ସହର। ୩ ମାସରୁ ଅଧିକ ହେଲାଣି ସହରକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ଗଲାଣି, ନଳକୂପ ଗୁଡ଼ିକ ଖତ ଖାଉଛି। ସେପଟେ କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ଏବେଠୁ ପାନୀୟ ଜଳ ସଙ୍କଟ ଦେଖାଦେଲାଣି।
ପାଣି ବନ୍ଦ ହେବାରୁ ହନ୍ତସନ୍ତ ଲୋକେ। ଲମତାପୁଟ ସହରକୁ ୩ ମାସ ହେବ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଷ୍ଟାଣ୍ଡପୋଷ୍ଟଗୁଡ଼ିକ ଭାଙ୍ଗିରୁଜି ଗଲାଣି, ନଳକୂପଗୁଡ଼ିକ ଖତ ଖାଉଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲମତାପୁଟ, ମାଳିସାହି, ବ୍ରାହ୍ମଣୀପୁଟ ସାହି, ଆଇଭି ସାହିରେ ପାନୀୟ ଜଳ ଯୋଗାଣ ୩ ମାସ ହେଲା ବନ୍ଦ ରହିଛି। ରାସ୍ତା ନିର୍ମାଣ ପାଇଁ ଖୋଳାଖୋଳି ଯୋଗୁଁ ପାଇପ୍ଗୁଡ଼ିକ ନଷ୍ଟ ହୋଇଯାଇଛି। ତେଣୁ ବିଭାଗୀୟ ଅଧିକାରୀ ମରାମତି କରିବା ବଦଳରେ ସବୁ ଜାଣି ଚୁପ୍ ବସିଛନ୍ତି। ଯେଉଁ ନଳକୂପରୁ ପାଣି ବାହାରୁଛି, ସେଠାରେ ନାହିଁ ନଥିବା ଭିଡ଼ ଜମୁଛି। ଏନେଇ ବିଡିଓ କହିଛନ୍ତି, ମରାମତି ପାଇଁ ଜେଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ନଳକୂପ ଖରାପ ଅଛି, ଲିଖିତ ଅଭିଯୋଗ କଲେ ମରାମତି କରାଯିବ।
ଲମତାପୁଟ ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଖୋଳାଯାଇ ପେପର ବ୍ଲକ କାମ କରାଗଲା, କିନ୍ତୁ ସୌନ୍ଦର୍ଯ୍ୟକରଣ ତ ହେବାର ନାମକୁ ମାତ୍ର। ତା ସହିତ ଥିବା ପାଣିର କାମ, ଯେଉଁ ପାଣି ସପ୍ଲାଏ ହେଉଥିଲା ଆମ ଲମତାପୁଟ ବ୍ଲକକୁ, ବ୍ରାହ୍ମଣୀପୁଟ, ନାନୁ କଲୋନୀ, ବଜାର ବାସିନ୍ଦା ଯେଉଁ ମାଳିସାହି, ସମସ୍ତ ଲୋକ ପାଣି ପାଇଁ ଉପକୃତ ହେଉଥିଲେ। ସେ ରାସ୍ତାର ଉଭୟ ପାର୍ଶ୍ୱ କାମ ପାଇଁ ଏ ପାଣି ଲାଇନକୁ ପୁରା ବିଚ୍ଛିନ୍ନ କରାଯାଇଛି। ଏପରି ଏହା 3 ମାସ ହେଲାଣି ସେମିତି କାମରେ ହିଁ ପଡ଼ି ରହିଛି।
ଯେହେତୁ ଆଜିକୁ ବର୍ଷେ ହେଇଗଲାଣି ଆମେ ଲୋକ ପ୍ରତିନିଧି ହେଇକିରି ଇଏ ଲମତାପୁଟ ଅଞ୍ଚଳର ବହୁତ ସମସ୍ୟା, ପାଣି ସମସ୍ୟା। ଆମେ ବାରମ୍ବାର ଅନୁରୋଧ କରୁଛୁ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ, ଯେହେତୁ ପାଣିର ସମସ୍ୟା ଲମତାପୁଟରେ ଦୀର୍ଘ ଦିନ ଧରିକିରି ସମସ୍ୟାକୁ ଆମେ ବହୁତ ଆଲୋଚନା କଲୁ।
ବ୍ଲକ ପ୍ରଶାସନର ଦୋଷ ନାହିଁ ଏଠି। ସେ ଯେଉଁ R&B ଡିପାର୍ଟମେଣ୍ଟର ରାସ୍ତା କାମ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ରାସ୍ତା କାମ ଯୋଗୁଁ ରାସ୍ତା ଖୋଳା ହେଇକିରି ଅଛି, ତ ସେଇଥିପାଇଁ ସେ କନେକ୍ସନଟା ଟେମ୍ପୋରାରୀ ପାଇଁ ବନ୍ଦ ଅଛି। ରାସ୍ତା କାମ କମ୍ପ୍ଲିଟ୍ ହେଇଗଲେ ଆଉ ଥରେ ଆମେ କନେକ୍ସନଟା ଦେଇଦେବୁ। ବୋରିଂ ଯଦି କିଛି ସେମିତି ଡିଫଙ୍କ୍ଟ ହେଇକିରି ଅଛି, କମ୍ପ୍ଲେନ୍, ଲିଖିତ କମ୍ପ୍ଲେନ୍ ଆସିଲେ ଆମେ ନିଶ୍ଚିତ ସାଙ୍ଗେ ସାଙ୍ଗେ ସଜାଡ଼ି ଦେବୁ। ସେଇଟା ମୋ ନଜରକୁ ଆସିନି ସେସବୁ ଜିନିଷ।
ସେପଟେ କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ଏବେଠୁ ପାନୀୟ ଜଳ ସଙ୍କଟ ଦେଖାଦେଲାଣି। ଥୁଆମୂଳ ରାମପୁର ବ୍ଲକ ପାନଭଟା ଗାଁରେ ପାଣି ସମସ୍ୟା ଦେଖାଦେଇଛି। ଗାଁର ମହିଳାମାନେ ଝରଣା ପାଣି ବ୍ୟବହାର କରୁଛନ୍ତି। ଦୂଷିତ ପାଣି ପିଇ ଗାଁ ଲୋକେ ଅନେକ ସମୟରେ ଝାଡ଼ାବାନ୍ତିର ସମ୍ମୁଖୀନ ହୁଅନ୍ତି। ବସୁଧା ଯୋଜନା ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ତ ଆଜ୍ଞା ଦେଖୁଛନ୍, ମଇଲା ପାଣି ନେଇକିନା ଆମେ ଖାଉଛୁ। ମଇଲା ପାଣିକି ନେଇକିନା ଖାଇଲେ ଆମକେ ବେମାର ହଉଛେ। ସରକାର ଆମକେ ନେଇ ଦେଖବାର୍। ମଇଲା ପାଣି ଖାଉଛୁ, ହେଲେ ବି ଆମକେ ପାଣି ସୁବିଧା ନେଇ ଦେବାର୍। ନାଲ ପାଣି ନେଇକିନା ଖାଉଛୁ ଆଜ୍ଞା। ସେଟା ନଏଦ୍କେ ଡେଗେକିନା ଆସୁଛୁ ସାର୍।
ପାଣି ଲାଗି ସରକାରକେ ଜଣାଉଛେ, ଆମର୍ ଗାଁକେ କେନ୍ତା କିନା ଭଲ୍ ପାଣି ଗୋଟେ ଆସ୍ତା ବେଲେ ଆମକୁ ବେଶୀ ଖୁସି ଲାଗତା। ଆମକେ ଏତ୍କି ଗୋଳିଆ ପାଣି ଖାଇକିନା କେତେ ରୋଗୀ ବାତିନେ ରହିଯାଉଛୁ ଆମେ। ହେଥିର୍ଲାଗି ଆମ ସରକାରକେ ଏଇ କଥା ଜଣାଉଛୁ। ଗାଁର ମେମ୍ବରକେ ଧରିକିନା ଆଣିଛୁ, ଦେଖାଉଛୁ।
ପାଣି ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ଲମତାପୁଟରୁ ସୁରେଶ କୁମାର ଲମତା ଏବଂ କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।